ଗୋଟେ 19 ସେଞ୍ଚୁରୀର ଏକା ସମୟରେ ଦି ଜଣ ମହାପୁରୁଷ ପୃଥିବୀର ଉପଭୋଗ କରୁଥିଲେ। ପ୍ରାସଙ୍ଗିକ କଥା ଥିଲା, ଯୁକ୍ତିଯୁକ୍ତ କଥା ଥିଲା, ଆବେଗ ସହ କଥା ଥିଲା, ପବିତ୍ରତା ସହ କଥା ଥିଲା। ବନ୍ଧୁଗଣ, ସମାନ କଥା କହିଥିଲେ, ଭାଷା ଅଲଗା ଅଲଗା ଥିଲା। ଆମେରିକାର ରାଷ୍ଟ୍ରପତି ସେ ସମୟର 19 ସେଞ୍ଚୁରୀରେ 1860 ଦଶକରେ ରାଷ୍ଟ୍ରପତି ହେଇଥିବା ଆପଣ ଏ ପ୍ରକାର କିଛି ଲେଖନ୍ତୁ ଯାହାଦ୍ୱାରା ଆପଣଙ୍କୁ ଲୋକ ମନେ ରଖିବେ, ନଚେତ ପଢିବା ଭଳି କିଛି ଲେଖନ୍ତୁ, ଲେଖିଲା ଭଳି କିଛି କରନ୍ତୁ ତ କି ଆପଣ ଲେଖିବେ, ନହେଲେ ପଢି। ଲିଙ୍କନ ଗୋଟିଏ ଉକ୍ତି କହିଥିଲେ। ସେ କହିଥିଲେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ନାମ ସ୍ମରଣ କରାଯାଉ, ତେବେ ଲେଖିବା ଭଳି କିଛି କାମ କରନ୍ତୁ, ଲେଖିବା ଭଳି ଏ ପ୍ରକାର କିଛି ଲେଖନ୍ତୁ ଯାହାଦ୍ୱାରା ଆପଣଙ୍କ ଲୋକ ପଢିବେ, ମନେ ରଖିବେ। ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ହେଇଥିବା କାରଣ ପୃଥିବୀ ଯାକ ଏ ଉକ୍ତିକୁ ଆଇଦର do something କୁହ। 2036ରେ ଓଡ଼ିଶାକୁ ପୃଥିବୀର ଅଗ୍ରଣୀ ଅଞ୍ଚଳ କରିବା, ଏଇଟା ଭାରତର ପ୍ରଧାନମନ୍ତ୍ରୀ ଆମକୁ ଗତକାଲି କହିକି ଯାଇଛନ୍ତି। Writing or write something worth reading କହିଥିଲେ। ଠିକ ସେଇ ସମୟରେ ଆମ ମାହାଙ୍ଗାରେ, ଆମ ଓଡ଼ିଶାରେ, ବୁଲୁ ବାବୁ ମାହାଙ୍ଗା ବହୁତ ହେଲା, ଏବେ ଓଡ଼ିଶା ଭାରତର କେବଳ ନୁହେଁ, ପୃଥିବୀର ଅଗ୍ରଣୀ ଅଞ୍ଚଳ ତିଆରି କରିବା। ଆମେ ସମସ୍ତେ ମିଶିକି ମାହାଙ୍ଗାଟାକୁ କେନ୍ଦ୍ର କରିବା, କିନ୍ତୁ ମାହାଙ୍ଗା ହିଁ ଆମେ ସୀମିତ ନ ରହୁ, ବାଲେଶ୍ୱର ହିଁ ସୀମିତ ନ ରହୁ। ଯୋଉ ଅଞ୍ଚଳ ଆମକୁ ଦେଲେ, ଯୋଉ ଭାଷା ଯୋଗୁଁ ଆମେ ଏକାଠି ହେଲେ, ଆମେ ସମସ୍ତେ ମିଶିକି ତାକୁ ଆଗାମୀ 100, 200, 300 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଏକ ପ୍ରଭାବଶାଳୀ ବର୍ଗ କରିକି ତିଆରି କରିବା, ଏ ଆଜି ଆମେ ସଂକଳ୍ପ କରୁ। ସମ୍ବଲପୁର ହିଁ ସୀମିତ ନ ରହୁ, ମାଲକାନଗିରି, ରାଉରକେଲା ରେ ସୀମିତ ନ ରହୁ, ଏ ସବୁ ମିଶିଲେ 1936 ମସିହାରେ ଆମର ପୂର୍ବଜମାନେ ଯୋଉ ଅଧିକାର ଆମକୁ ଦେଲେ, ଯୋଉ ଭୂଗୋଳ ଆମକୁ ଦେଲେ, ସେଇ ସମୟରେ ଠିକ ସେଇ 19 ସେଞ୍ଚୁରୀର ସେ ପିରିୟଡରେ ଆମର ପୂଜ୍ୟ ପବିତ୍ର ମହାପୁରୁଷ କରିଗଲେ ତତେ ଭାବିବ ଦୁନିଆ, ତାହା ଯାଉଥାଅ କରି, ମରିଯିବୁ ଯେବେ କାନ୍ଦିବେ ସରବେ ନୟନ ଦୁହାଇ ବାରି। ଗଣକବି ଲେଖିଛନ୍ତି, ଯାହା କରିଗଲେ ତତେ ଭାବିବ ଦୁନିଆ, ଯାହା କରିଗଲେ ତତେ ଭାବିବ ଦୁନିଆ, ତାହା ଯାଉଥା କରି, ଯାହା ମରିଯିବୁ ଯେବେ କାନ୍ଦିବେ ସରବେ ନୟନ ବୁହାଇ ବାରି। ଆବ୍ରାହମ ଲିଙ୍କନ ବୈଷୟିକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.